ଆଚ୍ଛା, ସେଇଟା ମୋ ମୁଣ୍ଡରେ ପଶିଥିଲା। ସେ ଚୈତ୍ର ପବନଟାକୁ ମୁଁ ତାକୁ ଶ୍ରାବଣ ରାତିରେ ଚୈତି ପବନ ଛୁଆଁ, ଅଦେଖା ଚୈତି ଛୁଆଁ, ଏଇଟା କରିବାର କାରଣ ଅଛି, that is the point of love. You don't expect when love comes in. ଆଚ୍ଛା, ଏଇ ଦି ଧାଡ଼ି ଲେଖିଦେଇ ସାରିଲା ପରେ ମୋର ଜଣେ ମାମୁଁ ଥିଲେ, ଭଲ ଅଭିନୟ କରୁଥିଲେ, ସିଏ ଗୋଟେ ଲାଇନ୍ ମୋତେ କହିଲେ ଥରେ ଦିନେ, କହିଲେ ଏଇ ସ୍ମୃତି ଗୀତ ଭିତରେ ଏମିତି ଗୋଟେ ପଶିପାରିବନି, ପାନ୍ଥଶାଳାରେ ଅଙ୍ଗାରେ ଲେଖା ନା। ବୋଲେ ହଁ। ଏଇ ତିନୋଟି ଲାଇନ୍ ନେଇକିରି ମୁଁ ବହୁତ ଖେଳିକିରି, ଆଉ ସେ ସ୍ୱର ବି ସେଟା ଗୋଟେ ଅଦ୍ଭୁତ ରାଗ ଭାଟିଆର। ଭାଟିଆରରେ ଓଡ଼ିଆରେ କୌଣସି ଗୀତ କେହି କରିନାହାନ୍ତି।
ଟିକେ ସାମାନ୍ୟ ଗୁଣୁଗୁଣୁ କରିପାରିବେ ଗୀତଟି?
ସ୍ମୃତି ତୁମେ ଶ୍ରାବଣ ରାତିରେ ଅଦେଖା ଚୈତି ଛୁଆଁ, ସ୍ମୃତି ତୁମେ ପାଉଁଶ ତଳର ନିଆଁ। ଇଏ ହେଲା କଥା। ତାପରେ ସେ ରାଗଟା ବି ତାର ବଳେ ବଳେ ଆସିଲା। ଯେତେବେଳେ ଭଲ ଲେଖା ଆସିଯାଏ, ସେ ରାଗଟା ମଧ୍ୟ ତା ସାଙ୍ଗରେ ବୋଧେ ଭଗବାନ ତାକୁ ଯୋଡ଼ିଛନ୍ତି।
ଆଚ୍ଛା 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 ଆଚ୍ଛା
You କାଣ୍ଟ ଗୋ ବିୟଣ୍ଡ that. ମୁଁ ଯଦି ସ୍ମୃତି ତୁମେ, ସ୍ମୃତି ତୁମେ ଏ କରିଥାନ୍ତେ, ଭଲ ଲାଗିନଥାନ୍ତା।
ଆପଣା ଛାଏଁ ସେ ଚାଲିବ।
ଆପଣ ଚାହେଁ ଆସିବ ସେଟା।
ସେ ଆତ୍ମା ହିଁ ନିରୂପଣ କରିବ କୋଉ ରାଗରେ ଇଏ ହବ।
ଇଏ।
ଶ୍ରୀଯୁକ୍ତ ମହାନ୍ତି, ଆପଣ ତ ଜଣେ ଭଲ ଗୀତିକାର, ଅନ୍ୟ ବହୁ ଗୀତିକାରଙ୍କ ସହିତ ଆପଣ କାମ କରିଛନ୍ତି।
ହଁ।
ଏଇଟା ଗୋଟେ ବିଶେଷ କଥା। କେବେ କିଛି ଅସୁବିଧା ହେଇନି?
ନା, କେବେ ଅସୁବିଧା। ମୁଁ ଗୀତିକାର ତିଆରି, ମୁଁ ନିଜେ ଯାହା ଲେଖା ଲେଖେ, I am not jealous of anybody's writing. I am jealous only for particular songs. ଯଦି ସେ ଗୋଟେ ଗୀତ ସେ ଲେଖିକି ଫାର୍ଷ୍ଟ ଲାଇନ୍ ମୋତେ କହିଦେଲା, ମୁଁ ମନେ ମନେ ଭାବେ, ଆହା, ଏ ଲାଇନଟା କାହିଁ ମୁଁ ପାରି ବାହାର କରିପାରିଲି।
ଆଚ୍ଛା, ଆଚ୍ଛା।
I am jealous in that way. I am never jealous to a man. ସେ ଲେଖୁଛି, ମୁଁ ଦେଖେ, ଚେଷ୍ଟା କରେ। ଦି ଚାରିଟା ଗୀତ ଗାଇ ସାରିଲା ପରେ ଯଦି if he starts writing good, ଏଠି ସମସ୍ତେ ଇନ୍ସପାୟାର୍ଡ ହେଲେ। I have inspired a lot of lyricist.
ଶ୍ରୀଯୁକ୍ତ ମହାନ୍ତି, ଏବେ ଆପଣ ନିଜେ ତ ଆପଣ 50 ବର୍ଷ ତଳର କଟକ ସହରର ଗଳିକନ୍ଦିରେ ସାଇକେଲ ଧରି ବୁଲୁଥିଲେ। ସେ ସମୟରେ ଗୋଟେ ଯେମିତି ଗୋଟେ ଶାନ୍ତ ବାତାବରଣ ଚାରିଆଡେ ଥିଲା, ଆଜି ସମଗ୍ର ବିଶ୍ୱରେ ଗୋଟେ ଅସ୍ଥିରତାର ବାତାବରଣ ଅଛି, ଗୋଟେ ବିଭୀଷିକା ଅଛି, ଯୁଦ୍ଧର ବିଭୀଷିକା, ଆତଙ୍କବାଦ, ସନ୍ତ୍ରାସବାଦର ବିଭୀଷିକା। ଏବେ ଜଣେ କଳାକାର ଭାବରେ, ନିରୁତା କଳାକାର ଭାବରେ ଏସବୁ ଦେଖିଲେ ଆପଣଙ୍କର କଣ ମନେ ହୁଏ ଯେ କିଛି ବାର୍ତ୍ତା ଦିଅନ୍ତି କି ମଣିଷକୁ, ଶାନ୍ତିର ବାର୍ତ୍ତା ଦିଅନ୍ତି କଳାର ମାଧ୍ୟମରେ କି ସାହିତ୍ୟରେ ଦିଅନ୍ତି କିଛି, ଏମିତି କଣ ହୁଏ ଆପଣଙ୍କ ମନ ଭିତରେ ପ୍ରତିକ୍ରିୟା?
କଟକଠୁ ଆରମ୍ଭ କରୁଛି। କଟକ ଯୋଉ କହିଲେ ଯେ କଟକ ଆଗେ 53 ଗଳିରେ ମୁଁ ବୁଲୁଥିଲି, ସେତେବେଳେ କମ୍ ପପୁଲେସନ ଥିଲା, ଅବିକା ବେଶୀ population. But Cuttack is unperturbed. Cuttack is Cuttack. ଇଆଡୁ ପଡ଼ିଲେ କଟକ, ସିଆଡୁ ପଡ଼ିଲେ କଟକ। ଯୁଦ୍ଧ ହେଇଯାଉ ସେଠି, ୱାର୍ଲଡ ବ୍ୟାଙ୍କ ଉପରେ ବୋମା ପଡ଼ିଯାଉ, କଟକର କିଛି ଯାଏ ଆସେ ସେଠି। କଟକ is ମାନେ ନିର୍ଭୀକ।
କଟକ ସହିତ ଯେମିତି ଆପଣ ବହୁତ ଜଡ଼ିତ, ସେମିତି ପ୍ରେମ ସହିତ ବି ଆପଣ ବହୁତ ଜଡ଼ିତ। ପ୍ରେମଟା ଆପଣଙ୍କର ଶକ୍ତି।
ହଁ, ମାନିବାକୁ ପଡ଼ିବ।
ପ୍ରେମକୁ କେମିତି ଗ୍ରହଣ କରିଛନ୍ତି ଆପଣ?
It comes out of yourself. ଗୋଟେ ଝିଅଟା ରାସ୍ତାରେ ପାସ୍ କରିଗଲା, ହଁ, ଭାରି ସୁନ୍ଦର ଦେଖାଯାଉଛି, ଏମିତି ଗୋଟେ ମୋର ପ୍ରେମିକା ହେଇଥାନ୍ତେ କି? ପର ମୁହୂର୍ତ୍ତରେ ଭାବେ, ନା ନାଇଁ, ସେ ଆଉ କାହାର ପ୍ରେମିକା ହେଇଥିବ। Why unnecessary disturb? ତାର ସୁଖ, ତାର ହ୍ୟାପିନେସଟାକୁ ମୁଁ କାହିଁକି ଦୁଃଖ ଦେବି?
ପ୍ରେମ କଳା ଦିଏ, ପ୍ରେମ କଳଙ୍କ ବି ଦିଏ। ଅକ୍ଷୟ ମହାନ୍ତିଙ୍କ ପାସଙ୍ଗରେ କଣ କଣ ପଡିଛି?
ମୁଁ କଳଙ୍କକୁ କଳ ଧରେନି, କଳା ଧରେନି। କଳଙ୍କକୁ ମାନେ ଏତେ ଇମ୍ପୋର୍ଟାନ୍ସ ଦିଏନି। କାହିଁକି ଇମ୍ପୋର୍ଟାନ୍ସ ଦିଆଯିବ କଳଙ୍କକୁ? ଆଜିର ଯୋଉଟା କଳଙ୍କ, କାଲି ସେଟା କଳା ହେଇକି ବାହାରିପାରେ। ଆଜିର ବୟସର କୃଷ୍ଣ ଚୂଡ଼ା ବୋଲି ଗୋଟେ ଗୀତ ଲେଖିଲି, ସେତେବେଳେ ଅଲ୍ ଇଣ୍ଡିଆ ରେଡିଓରେ ଆପ୍ରୁଭ ହେଲାନି ସେ ଗୀତଟା, କାହିଁକି ନା it is a vulgar song. ଅବିକା କହୁଛନ୍ତି ଏଇଟା କ୍ଲାସିକ ସଙ୍ଗ।
40 ବର୍ଷ ପରେ।
ବୟସର କୃଷ୍ଣଚୂଡ଼ା ରଙ୍ଗ ତୁମ ମନ୍ଦ ନୁହେଁ।
ଅବିକା କହୁଛନ୍ତି ଏମିତିଆ ଗୋଟେ କ୍ରିଏସନ ହେଇନଥିଲା। ହଁ, କିଛି ବର୍ଷ ପରେ ମଣିଷ ଦିହ ସୁହା ହେଇଯାଏ ସମସ୍ତଙ୍କର। Only thing is that I go ahead of everybody. I think ahead. 20 ବର୍ଷ ଆଗର ଜିନିଷ ମୁଁ ଭାବିନି, ସେଥିଲାଗି ବେଳେ ବେଳେ ଟିକେ।
ଆପଣ କହିଲେ କିଛି ସମୟ ପୂର୍ବରୁ ଯେ ମତେ ମୋର ଜୀବନ ଭିତରେ କିଛି ଅର୍ଥ ରୋଜଗାର କରିବାକୁ ହେଲା, ପାର୍ଥିବ ସଂସାରକୁ ଛାଡି ପାରିଲିନି, ତା ସହିତ ଗଲି, ପିଲାଙ୍କ କଥା, ଘର କଥା, ୟା ସହିତ ମତେ ଯିବାକୁ ପଡିଲା ଏବଂ କିଛି ଅର୍ଥ ଉପାର୍ଜନ କରିବାକୁ ପଡିଲା, ଯେଉଁଥିପାଇଁ କି ଇଚ୍ଛା ବିରୁଦ୍ଧରେ ବି ଅନେକ ଗୀତ ମୁଁ ଗାଇଛି। ଏବଂ ଯୋଉଟା ଆପଣ କହିଲେ, ଏଇ ଯୋଉ ଜୀବନର ଯୋଉ ସର୍ପିଳ ରାସ୍ତା, ଯୋଉ ଟପ୍ସି ଟର୍ଭି ରାସ୍ତା, ଯୋଉ ଉତ୍ଥାନ, ଯୋଉ ପତନ, କେବେ ଭାଙ୍ଗି ପଡିନାହାନ୍ତି, କେବେ ନିରାଶ ହେଇନାହାନ୍ତି, ଚାଲିଛନ୍ତି?
ଭାଙ୍ଗି କେବେ ମୁଁ ପଡ଼ିନି, ବର୍ତ୍ତମାନ ସୁଦ୍ଧା ଭାଙ୍ଗି ପଡ଼ିନି। ବର୍ତ୍ତମାନ ସୁଦ୍ଧା ପଇସା ରୋଜଗାର କରୁଛି, ବର୍ତ୍ତମାନ ସୁଦ୍ଧା ମୁଁ
କିଛି ଯେମିତି ଆପଣ
जीना शान से, मरना शान से।
ରେକର୍ଡିଂ ପୂର୍ବରୁ କହୁଥିଲେ ଯେ ଥରେ ଆପଣଙ୍କୁ ଜଣେ ଝିଅ ପଚାରିଲେ ଯେ ଖୋଖା ଭାଇ, ଆପଣଙ୍କ ଜୀବନରେ କିଛି ଅଫସୋସ ରହିଲା କି? ଆପଣ ଉତ୍ତରରେ କଣ କହିଲେ ଝିଅଟିକୁ?
ମୁଁ କହିଲି ଅଫସୋସ କିଛି ନାହିଁ, ଏଇ ତମେ ରାସ୍ତାରେ ଯାଉଥିବା ଝିଅମାନେ, ଏତେ ଏତେ ସୁନ୍ଦର ଯୁବକ, ସ୍ମାର୍ଟ ବଏଜ, ଫୁଲ, ଅସ୍ତ ଯାଉଥିବା ସୂର୍ଯ୍ୟ, କେଡ଼େ ସୁନ୍ଦର ଏ ଜାଗା, କେଡ଼େ ସୁନ୍ଦର ଏ ପୃଥିବୀ, ତାକୁ ଛାଡ଼ିକି ମଧ୍ୟ ଦିନେ ଚାଲିଯିବାକୁ ପଡ଼ିବ। କମ୍ପ୍ରମାଇଜ କରିବାର ଚାନ୍ସ ହିଁ ନାହିଁ।
ଯିବାକୁ ହିଁ ପଡିବ।
ଯିବାକୁ ହିଁ ପଡ଼ିବ।
ତାହା ହିଁ ସତ୍ୟ। ଭୀମା ଭୋଇଙ୍କର ଅନେକ ପାରମ୍ପରିକ ଗୀତ ଆପଣ ଉଦ୍ଧାର କରି ଆମ ଲୋକଙ୍କୁ ଦେଇଛନ୍ତି। ଏସବୁଥିରେ ଆପଣଙ୍କର ଗଭୀର ଅଧ୍ୟୟନ ରହିଛି। ଆମର ପୁରାତନ ଗୀତ ସହିତ ପୁରାତନ, ଇଏ ଗୋଟେ ଟ୍ରେଜର, ଗୋଟେ ସମ୍ପତ୍ତି ଆମର।
ଆମର ସମ୍ପତ୍ତି କାହିଁ, ପୃଥିବୀର ସମ୍ପତ୍ତି ଏଇଟା। I am yet to find another poet who could write ପ୍ରାଣୀର କଣ ଏ ଯୋଉ ଏ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏରକମ ଲାଇନ ତ ଇଣ୍ଡିଆନ ପୋଏଟଙ୍କ ଭିତରେ ତ ମୁଁ କାହାର ଦେଖିନି।
ସାହିତ୍ୟକୁ ଆସନ୍ତୁ ଶ୍ରୀଯୁକ୍ତ ମହାନ୍ତି। ଆପଣଙ୍କର ତ ବହୁ ଗଳ୍ପ ବିଭିନ୍ନ ଭାଷାରେ ଅନୁବାଦିତ ହେଇସାରିଛି। ଆପଣ ସର୍ବଭାରତୀୟ ସ୍ତରରେ ବି ଆପଣଙ୍କର ଗଳ୍ପର ଆଲୋଚନା ହଉଛି। ସର୍ବଭାରତୀୟ ସ୍ତରରେ ଆମ ସାହିତ୍ୟ କୋଉଠି?
ଆମ ସାହିତ୍ୟ କିଛି କମ ନୁହେଁ, କିନ୍ତୁ ଅସଲ କଥା ହେଉଛି ଆମ ସାହିତ୍ୟ ଏକ୍ସପୋଜର ପାଇନି ସର୍ବଭାରତୀୟ ସ୍ତରରେ। ସେଇଟା ହେଉଛି ଦୁଃଖର କଥା। ଆମର ମଚ ଅଫ ଟ୍ରାନ୍ସଲେସନ ହବା ଦରକାର, ହଁ, ଯୋଉଥିରେ କି ଅନ୍ୟ ଷ୍ଟେଟର ଲୋକମାନେ ପଢିକିରି ବୁଝିବେ ଯେ ଓଡ଼ିଆ ବୋଲି ଗୋଟେ ଅଛି, ଲିଟରେଚର ଗୋଟେ ଅଛି।
କିଛି ସମାଲୋଚକ କୁହନ୍ତି ଯେ ଅକ୍ଷୟ ମହାନ୍ତି ସଙ୍ଗୀତ କ୍ଷେତ୍ରରେ ଯେତିକି ନାଁ କମେଇଲେ, ଯେତିକି ତାଙ୍କୁ ଯଶ ମିଳିଲା, ସାହିତ୍ୟ କ୍ଷେତ୍ରରେ ସେତିକି ସ୍ୱୀକୃତି ତାଙ୍କୁ ମିଳୁନାହିଁ। କଣ ପ୍ରତିକ୍ରିୟା ଆପଣଙ୍କର?
ସ୍ୱୀକୃତି କିଏ କାହାକୁ ଦବ? ଏଇ ଯେମିତି ଓଡ଼ିଶୀ ବାଲା କହୁଛନ୍ତି ଆମକୁ ସ୍ୱୀକୃତି ମିଳୁନି, ଆମକୁ ମିଳୁନି, ସମକୁ ମିଳୁନି। ଆରେ ତମେ ତମର ନିଜ ପରଫର୍ମ କରିଯାଅ, ତାପରେ ସ୍ୱୀକୃତି ଖୋଜିବ। ମୁଁ ମୋର ଲେଖି ଯାଉଛି, ତାପରେ ସ୍ୱୀକୃତି ତମେ ଦିଅ। ତମେ କିଏ ଦବା ପାଇଁ ସ୍ୱୀକୃତି? ମୁଁ ତ ତମକୁ ସ୍ୱୀକାର କରେନି। ତମେ ଗୋଟେ ସମାଲୋଚକ, ତମେ କଲେ ଓଡ଼ିଶାର ଓଡ଼ିଆ ସାହିତ୍ୟରେ ଅମୁକ ସମୁକ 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 କ୍ଷୁଦ୍ର ଗଳ୍ପରେ ଅମୁକ ସମୁକ ଗୋଟେ ପାର, ସେଥିରେ ମୋ ନାଁ ନାହିଁ, କଣ ହେଇଗଲା? କଣ ଭାସିଗଲା ମୋର? ମୁଁ ତ ଗାଁରେ ତୁ କିଏ
ମତେ ସ୍ୱୀକୃତି ଦେବାକୁ?
ମତେ ସ୍ୱୀକୃତି ଦେବା?
ମୋ ପାଠକ ମାନେ ଦେଲେ ଯଥେଷ୍ଟ।
ପାଠକ ମାନେ ଦେଲେ ହେଲା।
ଶ୍ରୀଯୁକ୍ତ ମହାନ୍ତି, ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ସଙ୍ଗୀତ ଆଜିକା ଦିନରେ କୋଉଠି ଅଛି?
ଆଜିକା ଦିନରେ ତ୍ରିଶଙ୍କୁ ଅବସ୍ଥାରେ ଅଛି।
ନା ଆକାଶର ନା ମାଟିର?
ନା ଆକାଶର ନା ମାଟିର, ଏଇ ଦିଗନ୍ତର।
କାହିଁକି?
ଆଁ?
କାହିଁକି? କଣ କରାଯାଇପାରେ ସ୍ଥିତିକୁ ବଦଳାଇବା ପାଇଁ, ସ୍ଥିତିକୁ ଆଉ ଟିକେ ଆଗକୁ ନେବା ପାଇଁ?
କାହିଁକି? ସ୍ଥିତିକୁ ମାନେ ମୋର ହଜାର ଥର ମୁଁ କହିଛି, ସମସ୍ତଙ୍କ ଆଗରେ କହିଛି ଯେ ଏମାନେ କ୍ଲେମ୍ କରୁଛନ୍ତି ଯେ ଏମିତିଆ ପୁରୀ ମନ୍ଦିରରେ ଏମିତିଆ ଥିଲା ଓଡ଼ିଶୀ, କିଏ କହୁଛି ପାରଳାଖେମୁଣ୍ଡିରୁ ଆସିଲା ଓଡ଼ିଶୀ, କିଏ କହିଲା ଗୋଟିପୁଅରୁ ଆସିଲା ଓଡ଼ିଶୀ। ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଗୋଟେ ହେଇଗଲା। ଆରେ ମୁଁ ପଚାରିଲେ, ଏ ଓଡ଼ିଶୀ ତ ସର୍ଚ୍ଚ ହେଇନି ଏପର୍ଯ୍ୟନ୍ତ, ରିସର୍ଚ୍ଚ କଣ ହଉଛି? ଏ? ତମେ ମତେ ଗୋଟେ ଏକ୍ସପ୍ଲେନେସନ ଦେଇପାରିବ କି, ପୁରୀ ମନ୍ଦିରରେ ଯୋଉ ରିଚୁଆଲ୍ସ ହଉଥିଲା, 56 ଭୋଗ, ଜଗନ୍ନାଥଙ୍କର 5 ଥର ଡ୍ରେସ୍ ଉଲାଗି ହବ, 5 ଥର ଭୋଗ ହବ, 5 ଥର ଆଳତି ହବ, ଇତ୍ୟାଦି ଇତ୍ୟାଦି ସବୁ ଯେତେ ରକମ ଅଛି, ସବୁ ଜିନିଷ ଅଛି, ମାଦଳା ପାଞ୍ଜି ବି ଅଛି। କିନ୍ତୁ ସେଠି ଯଦି ନାଟ ମନ୍ଦିରରେ ଓଡ଼ିଶୀ ନାଚ ହେଉଥିଲା, ଖଣ୍ଡେ ଉଇକିଆ ପଖଜ ନଥାନ୍ତା, କୁଆଡ଼େ ଗଲା? ତମେ ଅବିକା କୋଣାର୍କ ଫେଷ୍ଟିଭାଲ କରି କୋଣାର୍କ ସେଠି 4ଟା ଖୁମ୍ବ ଅଛି, ତା ମଧ୍ୟରେ ଡାନ୍ସ କରି ଏଇଟା ନାଟ ମନ୍ଦିର ଥିଲା। ସୂର୍ଯ୍ୟ ନାଚ ଦେଖୁଥିଲେ, ଏଇଠି କୌଣସି ଶାସ୍ତ୍ରରେ ତ ନାହିଁ। ଦେଖେଇଦେଲ କୋଉ ଶାସ୍ତ୍ରରେ ଅଛି ସୂର୍ଯ୍ୟ ନାଚ ଦେଖୁଥିଲେ? ଜଗନ୍ନାଥ ନାଚ ଦେଖୁଥିଲେ। କାହିଁକିନା ଜଗନ୍ନାଥ କହିଥିଲେ ଦେଉଳତଳା ବହିରେ, ଦୀନବନ୍ଧୁ ଦାସଙ୍କର ଦେଉଳତଳା ବହିରେ ଜଗନ୍ନାଥ କହିଲେ ଯେ ମୁଁ କଳିଯୁଗରେ ଭୋଗୀ ହେବି, ଯୋଗୀ ହେବିନି। ଭୋଗୀ ବେଲେ ସେଥିଲାଗି ତାଙ୍କ ଲାଗି ଗୋଟେ ପ୍ରସାଦ ତିଆରି କରି ପ୍ରସାଦ ତିଆରି କରାଗଲା।
ଶ୍ରୀଯୁକ୍ତ ମହାନ୍ତି, ଜଗନ୍ନାଥଙ୍କ ସହ ଆପଣଙ୍କର ସମ୍ପର୍କ କେମିତି?
ଅଛି, ଖଣ୍ଡିଆ ମଣ୍ଡିଆ ହେଇ ପଡିଛି ସେଠି। ହଁ, କଥା ଶୁଣେ।
ଜଗନ୍ନାଥ ଆପଣଙ୍କ କଥା
କଥା ଶୁଣେ ମାନେ କଣ ଆଜ୍ଞା, ଆଜି ଟଙ୍କା ନାହିଁ, 100ଟା ଟଙ୍କା ଦରକାର ଥିଲା, ସେ 100ଟି ଟଙ୍କା ମିଳିବ ମତେ, ଲକ୍ଷ ଟଙ୍କା ଦବନି ସେ, ଯେତିକି ରିକ୍ୱାରମେଣ୍ଟ ସେ ଦିଏ।
ହଁ, ଆପଣ ମତେ ଥରେ କହିଥିଲେ ଗୋଟେ କଥା ପ୍ରସଙ୍ଗରେ କୋଉଠି, ଜଗନ୍ନାଥ ପାଖରେ ଥିଲେ ସେ ବୁଝୁଥିବ, ଟିକେ ଆସ୍ତେ ଆସ୍ତେ ବୁଝେ, ଥରେ କହିଥିଲେ। ଜଗନ୍ନାଥଙ୍କ ସହିତ ଆପଣ ବହୁତ ଜଗନ୍ନାଥ ଭଜନ ବୋଲିଛନ୍ତି ଜୀବନରେ, ବହୁତ ଜଗନ୍ନାଥ ଜଣାଣ ବୋଲିଛନ୍ତି, ଜଗନ୍ନାଥ ସଂସ୍କୃତିକୁ ନେଇ କିଛି କାମ କରିଛନ୍ତି। କଣ ମୁଁ ଏଇ ପ୍ରଶ୍ନଟି ପ୍ରାୟ ଅନେକ ବିଜ୍ଞ ଲୋକଙ୍କୁ ପଚାରେ, ଏବେ ମନେ କଣ ମନେ ହଉଛି ଆପଣଙ୍କୁ ଯେ କିଛି କାମ ରହିଗଲା ବାକି ଏ ସୁନ୍ଦର ପୃଥିବୀକୁ ଉପହାର ଦେବା ପାଇଁ ଅକ୍ଷୟ ମହାନ୍ତିଙ୍କର?
ବହୁତ କାମ ବାକି ରହିଛି, ବହୁତ କାମ ବାକି ରହିଛି। ମୋର ବର୍ତ୍ତମାନ ଜୀବନୀ ଲେଖୁଛି ଆର୍ଯ୍ୟ ଦାସର ଆତ୍ମଲିପି, ସେଟା କେତେ ଭଲ୍ୟୁମ ହବ ମୁଁ ଜାଣିନି। ଗୋଟେ ଭଲ୍ୟୁମ ତ ହେଇଗଲାଣି ବଡ, ଏତେ ମୋଟା ବହିଟା, ସେଟା ଖାଲି ମୋର ପିଲାଦିନ ଆଉ କୈଶୋର ଦିନ ପର୍ଯ୍ୟନ୍ତ ମୁଁ କଭର କରିଛି। ତାପରେ ସବୁ I am very sincere to my feelings. I brought out it in another way. ସମସ୍ତଙ୍କ ବିଷୟରେ ଲେଖିଛି।
ସେଇ ଯୋଉ ଆତ୍ମଜୀବନୀଟି ଅକ୍ଷୟ ମହାନ୍ତି ଲେଖୁଛନ୍ତି ସେଇଟା ସତ୍ୟ ଉପରେ ପର୍ଯ୍ୟବସିତ ହଉଛି?
ପୁରା ସତ୍ୟ ଉପରେ ପର୍ଯ୍ୟବସିତ। ଆଉ ଯୋଉ ଲୋକ କହିବ, ସେଥିରେ ଦେଇଛି ଡେଡିକେସନ, ଯୋଉ ଲୋକ କହିବ ଯେ ଏ ବହିଟା ନିହାତି ବାଜେ, ସେଇ ଲୋକଟା ଏ ବହିର ଗୋଟେ ଚରିତ୍ର।
ଆଉ ଶ୍ରୀଯୁକ୍ତ ମହାନ୍ତି, ଏବେ ସାହିତ୍ୟ, ସଙ୍ଗୀତ, ଗୀତ ଲେଖିବା, ଗୀତ ବୋଲିବା, ଏଇ ଯୋଉ ପୃଥିବୀ, ଏ ପୃଥିବୀ ସହିତ ଆପଣଙ୍କ ସମ୍ପର୍କଟା କେମିତି?
ଏ ପୃଥିବୀ ଅତି ସୁନ୍ଦର ପୃଥିବୀ।
କଳାକାର ମାନଙ୍କର ପୃଥିବୀ।
କଳାକାର ମାନଙ୍କର ପୃଥିବୀ। ପ୍ରତ୍ୟେକ ଲୋକଙ୍କ ଭିତରେ କିଛି ନା କିଛି କଳା ଥାଏ, ଭଗବାନ ଦେଇଥାନ୍ତି ସମସ୍ତଙ୍କୁ କଳା। କିଏ ଡେଭଲପ କଲା, କିଏ ନ କଲା, କଣ କରାଯିବ ସେଥିରେ? କିଏ ଗୋଟେ, ମୁଁ ଯଦି ଆଜି ଚାକିରି କରିଥାନ୍ତି, ମୁଁ ବ୍ୟୁରୋ ଷ୍ଟାଟିଷ୍ଟିକ୍ସ ଚାକିରି କରୁଥିଲି, ଚାକିରି କରିଥାନ୍ତି, ମୁଁ ଡେପୁଟି ଡାଇରେକ୍ଟର କି ଡାଇରେକ୍ଟର ହେଇକିରି ରିଟାୟାର କରିକି ବସିଥାନ୍ତି ଘରେ ବସିକି। ତାପରେ କଣ ହେଇଥାନ୍ତା? କିଛି କରିପାରିନଥାନ୍ତି।
ଅକ୍ଷୟ ମହାନ୍ତି ଅକ୍ଷୟ ମହାନ୍ତି ହେଇପାରିନଥାନ୍ତେ।
ଅକ୍ଷୟ ମହାନ୍ତି ଅକ୍ଷୟ ମହାନ୍ତି ହେଇପାରିନଥାନ୍ତା। ଆଉ।